ପ୍ରଣାମ ପିତାଶ୍ରୀ।
ଶ୍ରୀ ଗଣେଶ, ତେବେ ଏ ଭୟଙ୍କର ଅସୁର ଶୁମ୍ଭ ଏବେ ଅସୁରଙ୍କର ନବୀନ ମହାନାୟକ ଭାବେ ନିଯୁକ୍ତ ହେଇଛି।
ହଁ ଋଷିବର, ଭ୍ରାତା ଆଉ ମୁଁ ଶୁମ୍ଭ ଆଉ ନିଶୁମ୍ଭର ଅପାର ଶକ୍ତି ଆଉ ଯୁଦ୍ଧ କୌଶଳର ପ୍ରତ୍ୟକ୍ଷ ସାକ୍ଷୀ। ଇଏ କିଭଳି ଅସ୍ପଷ୍ଟ ଛବି! ବଳବାନ ସତ, ଆଉ ତା ସାଙ୍ଗରେ ତାଙ୍କ ଭିତରେ ଅସୁରଙ୍କ ନେତୃତ୍ୱ ନେବାର ଗୁଣ ବି ଅଛି। ଇଏ କିଭଳି ଦୃଶ୍ୟ ଯାହା ମୁଁ ଦେଖୁଛି?
କଣ ହେଲା ଗଣେଶ? ନିଜ ଦିବ୍ୟ ଦୃଷ୍ଟିରେ ଏମିତି କଣ ଦେଖିଲ ତମେ, ଯୋଉଥିପାଇଁ ତମ ମୁଖରେ ଏ ଚିନ୍ତାର ଭାବ ଦେଖାଯାଉଛି?
ଭ୍ରାତା, ଦେବାସୁର ସଂଗ୍ରାମ ହେଉଥିବାର ଦେଖିଲି ମୁଁ। କଦାଚିତ ନିକଟ ଭବିଷ୍ୟତରେ ଦେବତା ଆଉ ଅସୁରଙ୍କ ମଧ୍ୟରେ ପୁନଃ ଭୀଷଣ ଯୁଦ୍ଧ ହେବାକୁ ଯାଉଛି।
ତେବେ ତ ଆମେ ବି ତତ୍ପର ରହିବା ଉଚିତ ଗଣେଶ। ଶତ୍ରୁଠାରୁ ବିଜୟ ପ୍ରାପ୍ତ କରିବା ପାଇଁ କେବଳ ଏତିକି ଜାଣିଥିବା ପର୍ଯ୍ୟାପ୍ତ ନୁହଁ ଯେ ତାର ବର୍ତ୍ତମାନର କ୍ଷମତା କଣ, ଅପିତୁ ଏହା ବି ଜାଣିଥିବା ଅତ୍ୟନ୍ତ ଆବଶ୍ୟକ ଯେ ତାର ଅତୀତ କେଉଁଭଳି ଥିଲା, ସେ କେଉଁ ପ୍ରୟୋଜନ ପାଇଁ ପ୍ରେରିତ, ଆଉ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଯେ ତାର ଦୁର୍ବଳତା କଣ। କିନ୍ତୁ ଗଣେଶ, ଶୁମ୍ଭ ଆଉ ନିଶୁମ୍ଭଙ୍କ ବିଷୟରେ ତ ଆମକୁ କିଛି ବି ଜ୍ଞାତ ନାହିଁ।
କିନ୍ତୁ ମୁଁ ଜାଣିଛି ଭ୍ରାତା, ଶୁମ୍ଭ ନିଶୁମ୍ଭ କିଏ, ଆଉ ତାଙ୍କର ସମ୍ପୂର୍ଣ୍ଣ ଜୀବନ ସହ ମୁଁ ଭଲ ଭାବେ ପରିଚିତ।
କିନ୍ତୁ କେମିତି ଗଣେଶ?
ମାତା ମହାକାଳୀଙ୍କ କୃପାରୁ ସେ ପ୍ରଦାନ କରିଥିବା ଶକ୍ତି ଦ୍ୱାରା ମୁଁ ତମର ଏଇ ପ୍ରଶ୍ନର ଉତ୍ତର ଜାଣିଛି ଭ୍ରାତା।
ତେବେ କୁହ ଗଣେଶ, ଏ ଶୁମ୍ଭ ଆଉ ନିଶୁମ୍ଭ କିଏ?
ଶୁମ୍ଭ ନିଶୁମ୍ଭ କୌଣସି ସାଧାରଣ ଅସୁର ନୁହନ୍ତି ଭ୍ରାତା, ଆଉ ସେମାନେ ଏଠିକି ଆସିଥିବା ପଛରେ ବି ନିଶ୍ଚୟ କୌଣସି ବହୁତ ବଡ଼ କାରଣ ରହିଛି।
ତେବେ କୁହ ଗଣେଶ, ଏ ଶୁମ୍ଭ ଆଉ ନିଶୁମ୍ଭ କିଏ?
କିଏ ଅସୁର ଭ୍ରାତା ଶୁମ୍ଭ ଆଉ ନିଶୁମ୍ଭ? କୋଉଠୁ ଆସିଛନ୍ତି ଏମାନେ? ଏଠି ଉପସ୍ଥିତ ଥିବା ରାକ୍ଷସମାନେ କେହି ବି ନା ତାଙ୍କ ନାଁ ଶୁଣିଛନ୍ତି ଆଉ ନା ହିଁ ଦେଖିଛନ୍ତି। ତଥାପି ତାଙ୍କ ଶକ୍ତି ସମ୍ମୁଖରେ କେହି କାହିଁକି ତିଷ୍ଠି ପାରିଲନି? ନିଜର ନବୀନ ମହାନାୟକ ବିଷୟରେ ଏଇ ପ୍ରଶ୍ନର ଉତ୍ତର ଜ୍ଞାତ କରିବାକୁ ଚାହୁଁଛ ତମେମାନେ?
ହଁ, ଆମେ ତ ଜାଣିବା ଦରକାର।
କିଏ ଏମାନେ? କେଉଁଠାରୁ ଆସିଛନ୍ତି ଏ ଦୁହେଁ?
ଏଠି କେହି ତାଙ୍କ ସହ ପରିଚିତ ନୁହନ୍ତି, କାରଣ ଶୁମ୍ଭ ଆଉ ନିଶୁମ୍ଭ ଦୀର୍ଘକାଳରୁ ତପସ୍ୟାରେ ଲୀନ ଥିଲେ। ଘୋର ତପସ୍ୟା କରି ନିଜ ଶକ୍ତି ବୃଦ୍ଧି କରିବାକୁ ଚାହୁଁଥିଲେ, ଯେମିତି ଅତ୍ୟନ୍ତ ଶକ୍ତିଶାଳୀ ହୋଇ ନିଜ ଅସୁରଙ୍କର ଉତ୍ଥାନ କରିପାରିବେ।
ତପସ୍ୟାର ପରିଣାମ ସ୍ୱରୂପ କେଉଁ ବରଦାନ ପ୍ରାପ୍ତ କରିଛନ୍ତି ଏ ଦୁହେଁ?
ତାହେଲେ ୟାଙ୍କ ଶକ୍ତିର କାରଣ ୟାଙ୍କର ତପସ୍ୟା।
ଆଜି ଶୁମ୍ଭଙ୍କର ରାଜ୍ୟାଭିଷେକ ପୂର୍ବରୁ ମୁଁ ଏ ଦୁଇ ଭ୍ରାତାଙ୍କର ସମ୍ପୂର୍ଣ୍ଣ ପରିଚୟ ଦେବି।
ଅସୁରଙ୍କର ନବୀନ ମହାନାୟକ ଶୁମ୍ଭ ଆଉ ତା ଭ୍ରାତା ନିଶୁମ୍ଭ ଋଷି କଶ୍ୟପ ଆଉ ପ୍ରଜାପତି ଦକ୍ଷଙ୍କର ପୁତ୍ରୀ ଦେବୀ ଦାନୁଙ୍କର ପୁତ୍ର। ଆଉ ତାଙ୍କର ଅଗ୍ରଜ ମଧ୍ୟ ଅତ୍ୟନ୍ତ ଶକ୍ତିଶାଳୀ ଅସୁର ଥିଲା, ଆଉ ତାର ନାମ ଥିଲା ନମୁଚି। ସେଥିପାଇଁ ଦେବତା, ଗନ୍ଧର୍ବ, ଯକ୍ଷ, ନାଗ ଇତ୍ୟାଦି କେହି ବି ଯୁଦ୍ଧରେ ତାଙ୍କ ସମ୍ମୁଖରେ ତିଷ୍ଠି ପାରୁନଥିଲେ। ଯଦିଓ ଇନ୍ଦ୍ରଦେବ ଆଉ ନମୁଚି ଏକମାତ୍ର ପିତା ଋଷି କଶ୍ୟପଙ୍କର ସନ୍ତାନ ଥିଲେ।
ୟାଙ୍କ ଅଗ୍ରଜ ନମୁଚିଙ୍କର ଏତେ ଶକ୍ତି ଥିଲା ଯେ ଦେବରାଜ ଇନ୍ଦ୍ର ବି ତାଙ୍କୁ ସାମ୍ନା କରିବାରେ ଅକ୍ଷମ ଥିଲେ।
ଦେବରାଜ ଇନ୍ଦ୍ର ବି ସାମ୍ନା କରିପାରିଲେ ନାହିଁ ନମୁଚିଙ୍କର। ତେବେ କଣ ଦେବରାଜ ଓ ନମୁଚିଙ୍କର ଯୁଦ୍ଧ ହୋଇଥିଲା? କିନ୍ତୁ ତାପରେ କଣ ହେଲା? ନମୁଚି ଦେବରାଜଙ୍କର ଆସନରେ କାହିଁକି ସ୍ଥିତ ରୁହନ୍ତିନି?
ଇନ୍ଦ୍ର, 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 ଇନ୍ଦ୍ର।
ଏଠି ତ କେହି ନାହାନ୍ତି, ତେବେ ଏଇଟା କାହାର ସ୍ୱର? କିଏ ଇଏ ଯିଏ ମୋ ଲୋକରେ, ମୋ ଭବନରେ ମତେ ଏଭଳି ଡାକିବାର ଧୃଷ୍ଟତା କରୁଛି? କଦାଚିତ ଏଇଟା ମୋର ଭ୍ରମ। କେହି ବି ତ ନାହାନ୍ତି ଏଠି।
ଦେବରାଜ ଇନ୍ଦ୍ର।
କିଏ ତମେ? ଆଉ ଏଭଳି ମତେ ଲୁଚିକି ଡାକିବାର କଣ ପ୍ରୟୋଜନ ତମର? ଯଦି ସାହସ ଅଛି ତେବେ ମୋ ସମ୍ମୁଖକୁ ଆସ।
ତୁମର ଭ୍ରାତା ମୁଁ, ଦେବରାଜ ଇନ୍ଦ୍ର।
ମୋ ଭ୍ରାତା?
ମୁଁ ହେଲି ନମୁଚି, ମୁଁ ହେଲି ନମୁଚି, ମୁଁ ହେଲି ନମୁଚି, ମୁଁ ହେଲି ନମୁଚି, ମୁଁ ହେଲି ନମୁଚି।
କେଉଁଠି ଅଛ ତମେ? ନମୁଚି, ଆସ ନମୁଚି, ମୋ ସମ୍ମୁଖକୁ ଆସ। କଣ ହେଲା ଭୀରୁ ନମୁଚି? ଯଦି ସାହସ ଅଛି ତେବେ ମୋ ସମ୍ମୁଖରେ ପ୍ରସ୍ତୁତ ହେଇ ମୋ ସାମ୍ନା କର, ଦେବରାଜ ଇନ୍ଦ୍ରଙ୍କର ସାମ୍ନା କର।
ମୁଁ ଏଇ ମେଘରେ କେଉଁଠି ବି ଥାଇପାରେ ଦେବରାଜ। କଣ ହେଲା ଇନ୍ଦ୍ର? ମୋ ଉପହାର ପସନ୍ଦ ହେଲା ନାହିଁ ତୁମର?
ତମର ଏତେ ଦୁଃସାହସ, ମୋ ଲୋକକୁ ଆସି ତମେ ମୋ ଉପରେ ପ୍ରହାର କରୁଛ ଦୁଷ୍ଟ।
ସାବତ ଭ୍ରାତା ତୁମେ ମୋର, କିନ୍ତୁ ଶତ୍ରୁ ବି ତୁମେ ମୋର ଇନ୍ଦ୍ର। ତୁମକୁ ସ୍ୱର୍ଗର ସିଂହାସନରୁ ବିତାଡ଼ିତ କରିବି ମୁଁ।
ସାବତ ଭ୍ରାତା ମୋର, ସେଥିପାଇଁ ତମକୁ ଏଠୁ ସୁରକ୍ଷିତ ଫେରିଯିବାର ସୁଯୋଗ ଦଉଛି ମୁଁ। ଯଦି ଅନ୍ୟ କୋଉ ଅସୁର ହେଇଥାନ୍ତା ତେବେ ଏତେବେଳକୁ ମୁଁ ତାକୁ ବଦ୍ଧ କରିସାରିଥାନ୍ତି। ଯାଅ, ଫେରି ଯାଅ ଏଠାରୁ।
ଏଠୁ ଯିବା ପାଇଁ ନୁହେଁ, ଏ ସ୍ୱର୍ଗ ଉପରେ ନିଜର ଅଧିକାର ସ୍ଥାପନ କରିବାକୁ ଆସିଛି ମୁଁ। କାରଣ ସ୍ୱର୍ଗ ଉପରେ ଅସୁରଙ୍କ ଆଧିପତ୍ୟ ରହିବା ଉଚିତ।
ବାସ୍, ମୂର୍ଖ ତମେ ଯେ ତମେ ମୋ ଚେତାବନୀ ଶୁଣିଲନି। ଠିକ ଅଛି, ଏବେ ମୋ ପ୍ରହାରକୁ ସାମ୍ନା କର। ଏବେ ତମକୁ କେହି ବଞ୍ଚେଇ ପାରିବେନି।
ଆରେ ଟିକେ ତୀବ୍ର ପ୍ରହାର କର ଇନ୍ଦ୍ର। ଯୁଦ୍ଧ କରୁଛ ମୋ ସହ, ପରିହାସ ନୁହେଁ।
ଏହା କେମିତି ସମ୍ଭବ? ୟା ଉପରେ ମୋ ପ୍ରହାରର ଟିକେ ବି ପ୍ରଭାବ ପଡ଼ିଲାନି। ଠିକ ଅଛି, ଆହୁରି ଶକ୍ତିଶାଳୀ ପ୍ରହାର କରିବି ମୁଁ ୟା ଉପରେ। ଏବେ କେହି ତମକୁ ରକ୍ଷା କରିପାରିବେନି ନମୁଚି, କେହି ବି ନୁହଁ। ବିଦ୍ୟୁତ ଉର୍ଜାରେ ସମ୍ପନ୍ନ ମୋ ବଜ୍ର ନମୁଚି, ଆଉ ଏବେ ମୁଁ ମୋ ବଜ୍ରର ବିଦ୍ୟୁତ ଶକ୍ତି ଦ୍ୱାରା ତମକୁ ତମ ଲୋକକୁ ସେମିତି ହିଁ ତଡ଼ିଦେବି।
ଏ ଦୁଷ୍ଟ ବାନ୍ଧିଦେଲା ମତେ, କିନ୍ତୁ ୟାଠୁ ଅଧିକ ସେ ଆଉ କିଛି କରିପାରିବନି।
ଇଏ ତ ଏବେ ବି ତା ସ୍ଥାନରେ ଅଟଳ ଅଛି।
ଇନ୍ଦ୍ର, ଆହୁରି ଶକ୍ତି ଲଗାଅ ଭ୍ରାତା। ତୁମର ସମ୍ପୂର୍ଣ୍ଣ ଶକ୍ତିର ଅସଫଳ ପ୍ରୟୋଗ ଦେଖି ବହୁତ ଆନନ୍ଦ ମିଳୁଛି ମତେ। ମୋ ଆନନ୍ଦର କାରଣ ହୁଅ। ଦେବରାଜ ଅବଶ୍ୟ ତୁମେ, କିନ୍ତୁ ତୁମେ ମୂର୍ଖ। ଜ୍ଞାତ ନାହିଁ ତୁମକୁ ଯେ ମୋର ବଧ ତୁମେ କଦାପି କରିପାରିବନି, କାରଣ ମୁଁ ବରଦାନ ପ୍ରାପ୍ତ କରି ସଂସାରର ସମସ୍ତ ଅସ୍ତ୍ରଶସ୍ତ୍ର ଠାରୁ ସୁରକ୍ଷିତ। କୌଣସି ଅସ୍ତ୍ରଶସ୍ତ୍ର ମତେ ବଧ କରିପାରିବ ନାହିଁ।
ଯଦି ଏମିତି କଥା, ତେବେ ମୋର ସମସ୍ତ ପ୍ରହାର ୟା ଉପରେ ବୃଥା।
କିନ୍ତୁ ମୁଁ ତୁମକୁ ଅବଶ୍ୟ ଆହତ କରିପାରିବି ଇନ୍ଦ୍ର।
ଇଏ ତ ସ୍ୱୟଂକୁ ମୋ ବନ୍ଧନରୁ ମୁକ୍ତ କରିଦେଲା।
ମୋ ହାତରେ ତୁମର ପରାଜୟ ନିଶ୍ଚିତ। ନିଜ ଭ୍ରାତାଙ୍କ ଠାରୁ କିଛି ଶିଖ ଇନ୍ଦ୍ର। ଶତ୍ରୁ ଉପରେ ପ୍ରହାର ଏମିତି କରାଯାଇଥାଏ।
ଇଏ ତ ପୁନଃ ପ୍ରହାର କରିବାକୁ ଯାଉଛି।
ଆଉ ଶତ୍ରୁକୁ ଧୂଳି ଧୂସରିତ କରିବା ପାଇଁ ଆହୁରି ସଶକ୍ତ ପ୍ରହାର ଏମିତି ହୋଇଥାଏ।
ଗଣେଶ, ତେବେ କ'ଣ ଦେବରାଜ ଇନ୍ଦ୍ର ପରାସ୍ତ ହେଇଗଲେ?
ନାଇଁ ଭ୍ରାତା।
ତେବେ ନମୁଚିଠାରୁ ଦେବରାଜ ଇନ୍ଦ୍ର ନିଜକୁ ରକ୍ଷା କେମିତି କଲେ?
ସ୍ୱୟଂର ବିବେକ ଆଉ ସଂଯମ ଶକ୍ତିର ପ୍ରୟୋଗ କରି ଭ୍ରାତା।
ଏବେ କେଉଁଠି ଅଛି ସେ ଦୁଷ୍ଟ ନମୁଚି? ସାଗର ଜଳର ଏହି ଫେଣ, ସାଗରର ଏହି ଫେଣ ସଂଯୁକ୍ତ ହେଇ ମିଶିକରି କୌଣସି ତନ୍ତଯୁକ୍ତ ଧାରୁଆ ଅସ୍ତ୍ର ସମାନ ହେଇଯାଇଛି।
କାରଣ ମୁଁ ବରଦାନ ପ୍ରାପ୍ତ କରି ସଂସାରର ସମସ୍ତ ଅସ୍ତ୍ରଶସ୍ତ୍ର ଠାରୁ ସୁରକ୍ଷିତ। କୌଣସି ଅସ୍ତ୍ରଶସ୍ତ୍ର ମୋତେ ବଧ କରିପାରିବ ନାହିଁ।
ଏଭଳି ଅସ୍ତ୍ର ଯାହା ଅସ୍ତ୍ର ହେଇନଥିବ।
ତେବେ ଏଠି ଲୁଚି ବସିଛ ତୁମେ? ଏଠି ପରାଜିତ କରେ କିମ୍ବା ସେଠି, କଥା ତ ସମାନ ନା ଇନ୍ଦ୍ର। କାରଣ ପରାଜିତ ତ ମୁଁ ତୁମକୁ ଅବଶ୍ୟ କରିବି।
କଣ ହେଲା ଭ୍ରାତାଶ୍ରୀ ନମୁଚି? ତମେ ତ ଆହତ ହେଇଗଲ, ତା ବି ଏ ସାଧାରଣ ଫେଣ ଯୋଗୁ।
ମୋ ସହ ଛଳନା କରୁଛ ଇନ୍ଦ୍ର, ୟାର ଉଚିତ ଦଣ୍ଡ ଦେବି ମୁଁ ତୁମକୁ।
ଇନ୍ଦ୍ର, ମତେ ପରାଜିତ କରିପାରିବନି ତମେ।
ବାସ୍ ନମୁଚି, ତମ ଧୃଷ୍ଟତା ଏବେ ଆଉ ସଫଳ ହେବ ନାହିଁ, କଦାପି ନୁହେଁ। ଏବେ ଅନ୍ତ ହେବ ତମର ଦୁଷ୍ଟ। ଦୁଷ୍ଟ ନମୁଚି, ସାଗରର ଜଳରେ ଉତ୍ପନ୍ନ ଏ ଫେଣ ନା ଅସ୍ତ୍ର ନା କୌଣସି ଶସ୍ତ୍ର, କିନ୍ତୁ ତମର ଅନ୍ତର ଉପାୟ ଅବଶ୍ୟ ଇଏ। କୌଣସି ଅସ୍ତ୍ର ଶସ୍ତ୍ର ଦ୍ୱାରା ନୁହେଁ, ଏଇ ଫେଣ ଦ୍ୱାରା ହବ ତମର ଅନ୍ତ। ଅଧର୍ମର ଅନ୍ତ ସର୍ବଦା ଏହିଭଳି ହେଇଥାଏ।
ଗୋଟିଏ ଅସୁରର ଅନ୍ତ ହେଲା ଆଉ ଦ୍ୱିତୀୟର ଉତ୍ଥାନ। ଆଉ ଏହିଭଳି ନିଜ ଭ୍ରାତାଙ୍କ ବଧର ସୂଚନା ଶୁମ୍ଭ ଆଉ ନିଶୁମ୍ଭ ପାଇଲେ।
ମୋର ଅଗ୍ରଜ କିଏ ସିଏ ଯିଏ ମୋ ଅଗ୍ରଜ ନମୁଚିଙ୍କୁ ମୃତ୍ୟୁ ମୁଖକୁ ନେଇଗଲା? ଇଏ କଲା ଏ ଦୁଃସାହସ।
ଶୁଣିପାରିଲନି କି ତମେ କଣ ପଚାରୁଛନ୍ତି ଭ୍ରାତା ଶୁମ୍ଭ? ଶୀଘ୍ର କୁହ, କିଏ ବଧ କଲା ଆମ ଭ୍ରାତାଙ୍କର? କୁହ।
ସ୍ୱାମୀ, ଦେବରାଜ ଇନ୍ଦ୍ର ଏ ଦୁଷ୍କୃତ୍ୟ କରିଛନ୍ତି। ସ୍ୱାମୀ, ଦେବରାଜ ଇନ୍ଦ୍ର ଛଳନା ଦ୍ୱାରା ନମୁଚିଙ୍କୁ ବଧ କରିଛନ୍ତି।
ଆଜି ଏବେ ମୁଁ ନିଶୁମ୍ଭ ପ୍ରତିଜ୍ଞା କରୁଛୁ, ଆମେ ଦୁଇ ଭ୍ରାତା ଦେବରାଜ ଇନ୍ଦ୍ର ଠାରୁ ନିଜ ଅଗ୍ରଜ ନମୁଚିଙ୍କ ମୃତ୍ୟୁର ପ୍ରତିଶୋଧ ଅବଶ୍ୟ ନବୁ।
ମୁଁ ଶୁମ୍ଭ
ଆଉ ସେହିଦିନ ନମୁଚିଙ୍କ ଅନ୍ତିମ ସଂସ୍କାର ପରେ ଶୁମ୍ଭ ଆଉ ନିଶୁମ୍ଭ ଘୋର ତପସ୍ୟା ପାଇଁ ପ୍ରସ୍ଥାନ କଲେ।
ଓମ୍ ବ୍ରହ୍ମଦେବାୟ ନମଃ। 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 ଓମ୍ ବ୍ରହ୍ମଦେବାୟ ନମଃ।
ଶୁମ୍ଭ ନିଶୁମ୍ଭ ନିରନ୍ତର କଠୋର ତପସ୍ୟା କରୁଥିଲେ, ଆଉ ତାଙ୍କ ତପସ୍ୟାର ପ୍ରତାପ ଶୁମ୍ଭ ନିଶୁମ୍ଭକୁ ଅଗ୍ନିମଗ୍ନ କରିଚାଲିଲା। ଏହା ଦେଖି ପିଉସା ବ୍ରହ୍ମଦେବ ଚିନ୍ତିତ ହେଇଗଲେ।
ଓମ୍ ବ୍ରହ୍ମଦେବାୟ ନମଃ।
ସ୍ୱାମୀ, ଆପଣ ଶୁମ୍ଭ ନିଶୁମ୍ଭଙ୍କୁ ବରଦାନ ଦେଇ ନିଜ ଚିନ୍ତା ଦୂର କରୁନାହାନ୍ତି କାହିଁକି?
ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ଆପଣ ଏତେ ବିଚାରମଗ୍ନ କାହିଁକି ସ୍ୱାମୀ? ଏ ଦୁହେଁ ବହୁ ବର୍ଷରୁ ଆପଣଙ୍କ ପ୍ରତି ଭକ୍ତିଭାବ ଧାରଣ କରି ଆପଣଙ୍କର ଏତେ କଠୋର ତପସ୍ୟା କରୁଛନ୍ତି ଯେ ତାଙ୍କର ତପରୁ ଉତ୍ପନ୍ନ ତେଜ ହିଁ ଏବେ ତାଙ୍କୁ ପ୍ରଭାବିତ କରୁଛି।
ଦେବୀ, ଶୁମ୍ଭ ନିଶୁମ୍ଭ ଏ ତପ କୌଣସି ବଡ଼ ବରଦାନର ପ୍ରାପ୍ତି ପାଇଁ କରୁଛନ୍ତି। ଯେମିତି ତାଙ୍କୁ ଏ ବରଦାନ ପ୍ରାପ୍ତ ହେବ, ସେ ଦେବତାଙ୍କ ପାଇଁ କୌଣସି ବଡ଼ ସଙ୍କଟ ଉତ୍ପନ୍ନ କରିବେ। କାରଣ ଦେବୀ, ଅସୁରଙ୍କୁ ଦେଇଥିବା ବରଦାନର ପରିଣାମ ଦେବତାଙ୍କ ପାଇଁ ବିପତ୍ତି ଆଣିଥାଏ। ଏହା ଜ୍ଞାତ ଥାଇ ବି ମୁଁ ଏ ଦୁହିଁଙ୍କୁ ବରଦାନ ଦେବା ପାଇଁ ବିବଶ, କାରଣ ତପର ଫଳସ୍ୱରୂପ ବରଦାନ ଦେବା ମୋର କର୍ତ୍ତବ୍ୟ, ଆଉ ଏ କର୍ତ୍ତବ୍ୟରୁ ହଟିବା ମୋ ପାଇଁ ସମ୍ଭବ ନୁହେଁ।
କିଭଳି ବିଡ଼ମ୍ବନା ଇଏ! ସ୍ୱାମୀଙ୍କର ବରଦାନ କଦାଚିତ ଦେବତାଙ୍କ ପାଇଁ ବିପତ୍ତିର ରୂପ ଧାରଣ କରିବ, କିନ୍ତୁ ସିଏ ଯଦି ଶୁମ୍ଭ ନିଶୁମ୍ଭଙ୍କର କଠୋର ତପସ୍ୟା, ତାଙ୍କ ଗୁହାରିର କୌଣସି ପ୍ରତ୍ୟୁତ୍ତର ନ ଦିଅନ୍ତି, ତେବେ ବି ଏହା ଦେବଧର୍ମର ମର୍ଯ୍ୟାଦାର ଉଲ୍ଲଂଘନ ହେବ। କ'ଣ କରିବା? କୌଣସି ନା କୌଣସି ନିଷ୍ପତ୍ତି ତ ନେବାକୁ ହିଁ ପଡ଼ିବ।
ପ୍ରତିଶୋଧର ଭାବନା କେବେ କାହା ପାଇଁ ଉଚିତ ହେଇନଥାଏ।
ସେମାନଙ୍କୁ ଯେତେ ପ୍ରାପ୍ତ ହେଉନା କାହିଁକି, ସେମାନେ ସର୍ବଦା ସ୍ୱର୍ଗ ଉପରେ ନିଜର ଦୃଷ୍ଟି ରଖିଥାନ୍ତି। ସ୍ୱର୍ଗକୁ ଆମଠାରୁ ଛଡ଼େଇ ନେଇ ସେଠାରେ ତାଙ୍କର ଆଧିପତ୍ୟ ସ୍ଥାପନ କରିବାକୁ ଚାହୁଁଛନ୍ତି। ଶ୍ରୀ ଗଣେଶ, ଏହା ପୂର୍ବରୁ ଶୁମ୍ଭ ନିଶୁମ୍ଭ କୌଣସି ସଙ୍କଟ ଉତ୍ପନ୍ନ କରନ୍ତୁ, ଆମେ ତାଙ୍କୁ ଆକ୍ରମଣ କରି ତାଙ୍କୁ ଧ୍ୱଂସ କରିଦେବା। ଶ୍ରୀ ଗଣେଶ, କଦାଚିତ ଆପଣ ଏଇ ପ୍ରସ୍ତାବ ଦେବା ପାଇଁ ମୋତେ ଏଠିକି ଡକେଇଥିଲେ। ହେଲେ ଶ୍ରୀ ଗଣେଶ, ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ଦେବସେନାଙ୍କୁ ଏକତ୍ରିତ କରି ଶୁମ୍ଭ ନିଶୁମ୍ଭଙ୍କର ବିନାଶକୁ ନିଶ୍ଚିତ କରୁଛି।
ଦେବରାଜ, ଏତେ ସରଳ ନୁହେଁ ସେ ଅସୁରମାନଙ୍କ ବିନାଶ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।